ଯିଏ ଯାହା ତ ନାସ୍ତା କରିକିରି ଗଲେ ବାହାରି, ଏଇଟା ମୋର୍ ଭାଗ, ଏଇଟା ମୁଇଁ ଟିକେ ଖାଇଦେମି ବୋଲି ବାହାର କରିଛେ। ଆଉ ତ ଏଇଟା ଖାଇ ଖୁଆ ଦେସି, ମୋର୍ ହଜବେଣ୍ଡ ବି ଖାଇ ଖୁଆ କରି ଗଲେ, ସେ ରୁଟି ରୁଟା କାଣା କାଣା ଖାଇଲେ। ତ ମୋର୍ କାନ୍ ନେଇକା କେତେଟି ପାଚି ଯାଇଛି, ତ ପାଣି ପଡ଼ିଗଲା ଯେ ହେଥିର୍ଲାଗି ବୋଲିକିରି, ବୋଲେ ପାଣିରେ ଭିଜିଗଲା ମୋର୍ କାନ୍ କିନି, ହେଥିର୍ଲାଗି ଏନ୍ତା ପାଚି ଯାଇଛି କେତେଟେ। ତ ଏଇଟା ମୁଇଁ ଯେନ୍ ଷ୍ଟିକର୍ ପରେ ନାଇଁ ଲଟକା ହେଇଥିଲା, ହେଟାକେ କଢ଼ା ହେଇଛି, ମତେ ଡର ଲାଗୁଛି, ଆଉ କାଢ଼ି ବି ନାଇଁ ପାରୁଛେ, ଏତେ କାଟୁଛି ଯେ। ତ କାନ୍ ଏଟା କେବେ ଶୁଖୁଛି, କାଣା ହଉଛି କେନ, ଦେଖିକିରି ମତେ ନିଜକଟା ନିଜକେ ଡର ଲାଗୁଛି ବହୁତଟେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ଭଲରେ ଅଛେ, ମୋର୍ ଫ୍ୟାମିଲି ସମସ୍ତେ ଭଲରେ ଅଛୁ। ଆଉ ମୁଇଁ ଆସିଲା ପରେ, ଗାଁରୁ ଆସିଲା ପରେ ନେଇକା ମୁଇଁ ବିଲକୁଲ 2-3 ଦିନ ବିଲକୁଲ ଭିଡ଼ିଓ ନାଇଁ ବନେଇ, କାହିଁ ଯେ କି ଘରର କାମ ବହୁତ ଥିଲା। ତାପରେ ସଡ଼ନ୍ ଫେର୍ ଇଆଡ଼େ ଆମର ପ୍ରଥମାଷ୍ଟମୀ ପଡ଼ଲା, ତାରପରେ ଆମର ଗୁରୁବାର ପଡ଼ଲା। ତ ଏତେ କାମ ଦାମ ଭିତରେ ମୁଇଁ ଖାଲି ଗୁରୁବାର ପୂଜାର ଗୋଟେ ଭିଡ଼ିଓ ସେୟାର କରିଥିଲି, ତାରପରେ ଆମର ପ୍ରଥମାଷ୍ଟମୀର ଭିଡ଼ିଓ ସେୟାର କରିଥିଲି, ତାପରେ ଆଉ ବିଲକୁଲ କରିନି। ଯେନ୍ଟାକି ଆମର ସେନର ଗାଁର ଭିଡ଼ିଓ ମାନେ ଥିଲା, ସେଟା ମାନେ ଦଉଥିଲି। ଆଉ ସେଟା ମାନେ ବି ତ ରଖବା ମୋବାଇଲରେ ଅଛି, ଯଦି ନାଇଁ ଦେବ ବୋଇଲେ ସେଟା ଫେର୍ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଯିବା। ତ ଆଉ ବାପା ଘରକେ ଯାଇଛେ ବୋଇଲେ ମୋର୍ ବାପାର ଟିକେ ଟିକେ ମେମୋରି ଅଛି, ମୋର୍ ମାଆର ଅଛି। ଆଜି ଆମେ ଖୁସିରେ ଅଛୁ, କିଏ ଜାଣିଛି କାଲ୍କେ ଆମର୍ ଘର ଭିତରେ କାଣା ଦୁଃଖ ପଡ଼ବା କି ସୁଖ ପଡ଼ବା, କିଏ ଜାଣିଛି। ତ ସେ ମେମୋରି ମାନେ ମୁଇଁ ସବୁ କ୍ୟାପଚର୍ କରିଛେ, ତ ସେଟା ମାନେ ସବୁ ଆଗ ଅପଲୋଡ଼ କଲା ପରେ ହିଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍ କମେଣ୍ଟରେ ବତାବେ। ବହୁତ ଦିନ ହେଲାନ, ବହୁତ ଦିନ ବୋଲେ କାଣା 3-4 ଦିନ ହେଲା ବ୍ଲଗ୍ ନାଇଁ ବନଉଥିଲି। ମତେ ବି କେନ୍ତା ଗୋଟେ କାଣା ହଜେଇ ଦେଲା ପରେ ଲାଗେ ସବୁବେଳେ ଗୋଟେ, ଯେନ୍ତା ଆମେ ବ୍ଲଗ୍ ବନଉଛୁ ଏବେ ନିକା ଗୋଟେ ଅଭ୍ୟାସ ହେଇଗଲାନ ଆପଣଙ୍କର ସାଙ୍ଗେ କଥା ହେଇକିରି, ଆପଣଙ୍କ ସାଙ୍ଗେ ମିଶିକିରି। ତ ଦିନେ ଯଦି ବ୍ଲଗ୍ ନାଇଁ ବନାବ ନା, କେନ୍ତା ଗୋଟେ ଲାଗ୍ସି, କାଣା ହଜେଇ ଦେଲି କାଁ, କାଣା ହଜେଇ ଦେଲି କାଁ, ଏନ୍ତା ଲାଗ୍ସି। ତ ଗୋଟେ ଭଲ ପାଇବାର ଗୋଟେ କାଣା କନେକ୍ସନ୍ ହେଇଗଲାନ ଆମର୍। ତ ଏନ୍ତା ଘର କାମ ଦାମ ସରିଲାନ, ଆଉ କାନ ତ ପୁରା ପାଚି ଯାଇଛି ମୋର୍ ଦେଖୁନ୍। ତ ଗୁଟେଟା ଖୋଲି ଦେଇଛେ, ଆଉ ଗୁଟେଟା ଅଛି, ଏଇଟା ବି ପାଚି ଯାଇଛି, ବଟ୍ ଡରୁଛେ ମୁଇଁ ଖୋଲବା ଲାଗି। ଏଇଟା ବି ପାରା ପାଚି ପୁଚାକିରି ଅଛି। ଏଇଟା କାଲି କେଡ଼େ କଷ୍ଟେ ଖୋଲିଲା ପରେ ନେକା କାନର ଏ ଅବସ୍ଥା ହେଇଛି। ଏଇଟା ଡର ଲାଗୁଛି, ମନା କରୁଛନ୍ ମୁଣ୍ଡରୁ ଗାଧବାର୍ ଲାଗି, ମନା କରୁଛନ୍ ଏଇଟା ଭିଜାବାର୍ ଲାଗି। ତ କେତେ କଷ୍ଟେ ମଷ୍ଟେ ମୁହଁ ମୁହାଁ ଟିକେ ଧୋଉଛେଁ, ଗାଧଉଛେଁ, ହେନ୍ତା କରିକିରି ଆଉ କାଁ କର୍ମା। ତ ଫ୍ରେଣ୍ଡ, ମୁଇଁ ଏବେ ଯାଉଥିଲି, ଯାଇଥିଲି, ଯାଉଥିଲି ନି, ଯାଇଥିଲି ଚାଉଳ ଲାଗି। ତ ଦେଖିଲି କି 18 ଜଣ ଅଛନ୍ ବୋଇଲେ ମୋରଟା 19 ନମ୍ବର ଅଛି। ତ ମୁଇଁ କହିଲି କି କାର୍ଡ଼ ଦେଇଦେଲି, ଆଉ ମୁଇଁ କହିଲି କି ଆମ ନମ୍ବର ଆସିଲେ ନିକା ଆଙ୍କ ନମ୍ବର କଲ୍ କରିଦେବେ। ତ ସେଠୁ ଫେର୍ ହଁ ବୋଇଲେ, ତାପରେ ଦେଇ ଦେଇକିରି ପଳେଇ ଆସିଛେ। କଲ୍ କଲେ ନିକା ଜିମି ଚାଉଳ ଆଣବାର୍ ଲାଗି ବୋଲିକିରି। ଯାହା ହଉ ଭଗବାନ ଆମେ ଗରିବ ବୋଲିକିରି ନବୀନ ସରକାର ଆମର ଦୁଃଖ ଜାଣିଲେ ଯେ ଆମକୁ କାର୍ଡ଼ଟେ ଦେଇଛନ୍। କମ୍ ସେ କମ୍ 20 କେତେ 15 କେଜି ଚାଉଳ ଦେସନ୍। 15 କେଜି ଚାଉଳ ଆସିବାଟା ବି ତ ଗୋଟେ ଇନେ ନାଇଁ ନା, ହେଁ କି ନାଇଁ କୁହ? ଆଜି ହେଇ ଚାଉଳ, ସେମ୍ ଚାଉଳ କିନା ମାର୍କେଟରୁ ଆଣବ ବୋଲେ 20 ଟଙ୍କା, 25 ଟଙ୍କା କେଜି। ଆଉ ସେଇ ଚାଉଳ ଦେଖ ଇନ ଆରାମସେ 2 ଟଙ୍କା କି ଟଙ୍କାଟାରେ ଯେ ମିଳିଯାଉଛି। ତ କେତେ ବଢ଼ିଆ ଗୋଟେ। ଘର ଦ୍ୱାର କେତେ ଅବସ୍ଥା ହେଇଯାଇଥିଲା, ସବୁଟା ଝାଡ଼ୁ ସଫାସୁଫି କଲି। ଆଉ ଇ ବେଞ୍ଚ ନେକା ଇନ ଥିଲା ଯେ ନେକା ମୂଷାଟା କଣା କରିଦେଇଛି। ସିମେଣ୍ଟ ଟିକେ ଆଣିଲେ ସେଟାକେ ଟିକେ ପ୍ଲାଷ୍ଟର କରିଦେମି, କାହିଁ ଯେ ବାବୁ ହେନ ସବୁବେଳେ ହାତ ପୁରଉଛି। ଆଉ ବାବୁକେ ଛାଡ଼ିକି ଯାଇଥିଲି ଆଣ୍ଟି ଘରେ। ଆଡ଼େ ଭାତ ପାଣି ବସେଇଛି, ପହିଲା ଚାଉଳ ଟିକେ ପକେଇ ଦେସି, ତାପରେ ଯିମି ଆଣ୍ଟି ଘରକେ। ଏବେ ଯଦି ଆଣ୍ଟି ଘରକେ ଯିମି ନେକା, ଆଣ୍ଟି କଥା ଏନ୍ତା ଷ୍ଟାର୍ଟିଂ କରିଦେବେ ଯେ ମୁଇଁ ଆଉ ସେନୁ ବାହାରିକିରି ଆସି ନାଇଁ ପାରେ। ଆଉ ଗୋଟେ ମୋର୍ ଗୁଣ ଯେ ଯଦି ମୁଇଁ ଧର କାହାକେ ଫୋନ୍ ବି କରିଛେଁ କି କେହି ଘରକେ ଆସିଛି କି କାଣା ବୋଇଲେ କଥା କହୁଥିଲେ ମୁଇଁ ଆଉ ସେନୁ କିଛି କହି ନାଇଁ ପାରେ କି ଏତ୍କି କଥା କହ ମୁଇଁ ଯାଉଛେ, କି ଫୋନ୍ ଯଦି ବି କଥା ହଉଥିବ ବୋଲେ ରଖୁଛେ ବୋଲିକି ବି ଏନ୍ତା କହି ନାଇଁ ପାରେ ମୁଇଁ। ବୋଲେ ଇଟା ଗୋଟେ ମୋର୍ ୱିକନେସ୍, ମୁଇଁ କହି ନାଇଁ ପାରେ କାହାକେ। ତ ହେଥିର୍ଲାଗି ନାଇଁ ବୁଆ, ଆଗ ଚାଉଳ ପକେଇ ଦେସି, ତାପରେ ଯିମି। ଆଉ ବାସନ ମାନେ ଧୋଇକିରି ଆଣିଥିଲି, ଦେଖ କେତେ ମାଣ୍ଡିଆ, ଏଇଟା ଗୋଟେ, ଏଇଟା ଗୋଟେ, ହେଟା ଗୋଟେ, ତିନିଟା ବାସନ ମାନେ ଅଛି। ଏଇଟା ସବୁ ସେଟ୍ କରବାର ଅଛି। ଏତେଟେ ବାସନ କର୍ମି ଧୀରେ ଧୀରେ କରି, କାଣା ଅଛି। ଆଉ ଭାତ ପାଣି ବସେଇ ଦେଇକି ଯାଇଥିଲି, ଏଇଟା ପାଣି ଗରମ ହେଇଗଲାନ। ସକାଳେ ବନେଇଥିଲି ରୁଟି ନାସ୍ତାରେ। ଛୁଆମାନେ ଆଜି କ୍ରିମ୍ ରୋଲ୍ ନେଲେ, କ୍ରିମ୍ ରୋଲ୍ ଆଉ ବୁନ୍ଦି ସେଉ ନେଲେ ସେମାନେ। ତ କାଲି ଏଇଟା ନେଇକିରି ଆସିଥିଲେ କ୍ରିମ୍ ରୋଲ୍। ମୁଇଁ ବି ଗୋଟେ ଖାଇମି, ମୋତେ ବି ଇଚ୍ଛା ଲାଗୁଛି। ବହୁତ ବଡ଼ ବଡ଼ଟା ମାନେ ମୋତେ ବହୁତ ପସନ୍ଦ ଲାଗ୍ସି କ୍ରିମ୍ ରୋଲ୍ ଖାଇବାର୍ ଲାଗି। ଆପଣମାନଙ୍କୁ ଭଲ ଲାଗ୍ସି କେଁ ବତାବେ। କେତେ ବଡ଼ ବଡ଼ ଅଛି, ମସ୍ତ ଲାଗ୍ସି ନା?
ଟିକେ ଚଲେଇ ଦେସି ପାଣି। ଆଜି ଆର PHD ପାଣି ନାଇଁ ନ କିନି, PHD ପାଣି ନାଇଁ ନ। ଆମେ ଯେନ୍ ଗାଁ ଯାଇଥିଲୁ, ଗାଁ ବୋଲছি ନ, ହସ୍ପିଟାଲ ଯେନ୍ ଯାଇଥିଲୁ, ପାଣି ପଡ଼ା ଆମେ ନାଇଁ ଆଣି। ଯେନ୍ ଆମେ ହସ୍ପିଟାଲ ଗଲୁ, ସେତ୍କି ବେଳେ ଠିକ୍ ପାଣି ହେଲା ଯେ ଅଙ୍କଲ ଡାକି ଆସିଥିଲେ। ଆମେ ଏନୁ 2-2:30 ବଜେ ବାହାରିଲୁ କିନି, ସେଇ ଟାଇମ୍ରେ ପାଣି ଆଇଲା। ଅଙ୍କଲ ଡାକି ଆସିଥିଲେ, ପାଣି ଆସୁଛି ବୁଇ ଚାଲ ବୋଲି। ହେଲେ ଆମର ଅଲରେଡ଼ି ସେତେବେଳେ ପ୍ୟାକିଂ କରୁଥିଲୁ ଗାଡ଼ିରେ ସବୁ ଜିନିଷ ପତ୍ର, ତ ନାଇଁ ଆଣି। ଏଇଟା 8 ଦିନ 9 ଦିନ ହେଇଗଲାନ, ତ ପାଣି ନାଇଁନ ଘରେ। ତ ଏଇ ଆରର ପାଣି ଛିଣୁଛେ ଆଉ ଭାତ ବସେଇଛେ। ଏଇଟା ନେଇକିରି ଆସିଲି ଏବେ ଚାଉଳ, 15 କେଜି କି 16 କେଜି ଯେ ଦଉଛନ୍। ଚାଉଳ ନେଇକିରି ଆସିଲି, ତାପରେ ଚାଉଳ ତ ପକେଇ ଦେଇକିରି ଯାଇଥିଲି, ଲାଇଟ୍ ଯେ ପଳାଲା। ପ୍ଲେଟ୍ଟେ ଖାପି ଦେଇଥିସି ବା ମିନିଟେ ଦେଖ୍ସି, ନହେଲେ ଗ୍ୟାସ୍ରେ ଚଢ଼େଇ ଦେମି। ଆଉ ମୁଇଁ ଏବେ ବହୁତ କମ୍ ଚାଉଳ ପକଉଛେ, କାହିଁ କି ବାସି ଭାତ ରହିଗଲେ ମତେ ହିଁ ଖାଇବାକେ ପଡୁଛେ। ଆଉ କାଣା ବୋଲସନ୍ ଯେ, ମୋର ବି ଦେହ ଖରାପ ହଉଛି ବହୁତଟେ, ହେଥିଲାଗି ମୁଇଁ ବି ବାସି ଆଉ ନାଇଁ ଖାଇନ ବୋଲି ଭାବୁଛେ। ଯାହା ହେଲେ ହେଇଯିବାଟା। କ୍ରିମ୍ ରୋଲ୍ ଖାଉଥିଲୁ ମା ପୁଅ ଯେ, ବାବୁ ଆଣ୍ଟି ଘରକେ ଫେର୍ ପଳେଇଲା ଛାଡ଼ିକିରି। ଆଉ ରୁଟି କେତେଟେ ଅଛି, ଦହି ସକାଳେ ବନା ହେଇଥିଲା ରୁଟି, ଏ ଆହୁରି ଏତେଟେ ରୁଟି ଅଛି, ଇଆଡ଼େ ଦହି ବି ଅଛି। ଏମାନେ କହୁଥିଲେ ଖାଇବା ବୋଲି, ମୁଇଁ ଖାଇବାର ନାଇଁ, ତାହେଲେ ରୁଟି ରୁଟା ନାଇଁ ଖାଇନ, କ୍ରିମ୍ ରୋଲ୍ ଗୋଟେ ଖାଇଦେଲି ନ, ଇଚ୍ଛା ନାଇଁ ଲାଗ୍ବା ରୁଟି ଖାଇବା ଲାଗି। ଗ୍ୟାସ୍କେ ଡେଗେଇ ଦେସି ଭାତ, ନାଇଁ ତ ବା ବୁତରି ଯିବା। ଫୁଟଲାନ ଭାତ ଯେ ଫେର୍ ବି ଡେଗେଇ ଦେସି। ଡେଗେଇ ଦେଇକିରି କଥା ହଉଛେ। ଯେନ୍ତା ଡେଗାମି ବୋଲେ ଗ୍ୟାସ୍ ଅନ୍ କରିକିରି ଷ୍ଟାର୍ଟ କରିଦେଲି, ଗ୍ୟାସ୍ ଚଲେଇଦେଲି, ସାଙ୍ଗେ ସାଙ୍ଗେ ଫେର୍ ଲାଇନ୍ ଆସିଲା। ତ ଖାଲି ଓନ୍ଲି ଭାତ ଟିକେ, ଡାଲି ଟିକେ ଖାଲି କରସି, ଆଉ ତ ସବୁ ଗ୍ୟାସ୍ରେ କରସି। ପରିବା ପତ୍ର କାଣା କାଣା ରାନ୍ଧମି, ବାହାର କରସି ଫ୍ରିଜରୁ କାଣା କାଣା। ଛୁଆମାନେ ନାଇଁ ଥିଲେ ନା ଘର ପୁରା ଖାଲି ଲାଗ୍ସି, ଖାଁ ଖାଁ ଲାଗ୍ସି ମତେ, ପୁରା ଖାଲି। ଏ ରୁମ୍ଟା ଦେଖ, ପୁରା ଖାଲି, ଭଲ୍ ନାଇଁ ଲାଗେ। ଆଉ ଟିଭି ତ ଭାଙ୍ଗିଦେଲା ମୋର୍ ପିଲା, ଟିଭିକେ ଘୋଡ଼େଇ ଘୁଡ଼ାକି ରଖିଦେଲି ନ, କବାଡ଼ି ବାଲାକେ ଦେମି ଆର୍ କାଁ କରବ। ରୁମ୍ ପୁରା ଖାଲି। କପଡ଼ା ମାନେ ଟିକେ ଅଛି ଭାଙ୍ଗବାର୍ ଲାଗି, ହେ କଣକେ ହେଟା କାଲି ଯେନ୍ ଶୁଖେଇଥିଲି କପଡ଼ା ନିକା, କାଲି ଶୁଖି ନେଇଥିଲା ସନ୍ଧ୍ୟାରେ, ଆଜି ସକାଳେ ଏବେ ଖରା ବାଜିଲା ପରେ ଏଟା କାଢ଼ିଛେଁ ଯେ ହେତ୍କି ଟିକେ ଖାଲି ରଖବାର୍ ଅଛି। ଆଉ ସବୁ ତ ଭଙ୍ଗା ଚଉତା ହେଇଯାଉ। ଜ୍ୟାକେଟ୍ ମାନେ ତ ଏଟା ପିନ୍ଧିକିରି ଏନ୍ତା ରଖିଛନ୍, ଜ୍ୟାକେଟ୍ ମାନେ ତ ଭାଙ୍ଗି ନାଇଁ ହୁଏ, ହେନ୍ତା ରଖିଛନ୍ ଉଳେଇ ଉଳେଇକିରି। ହାୟ, ତ କାଁ କର୍ମା ଆରୁ, ଗରିବ ଲୋକ୍ ଆଡ଼ଜଷ୍ଟ। ଘର ବହୁତ ବଡ଼ ଅଛେ, ହେଲେ ନିକା କିଛି ଉପରେ ଯଦି ରଖବାରଟା ଥିଲେ ନିକା ସବୁ ଉପରେ ଉପରେ ରଖିଦେଲେ ଘରଟା ଟିକେ ଆର୍ ଟିକେ କ୍ଲିନ୍ ଲାଗତା। ସବୁ ଜିନିଷ ତଳେ ରହୁଛେ କି ନି, ହେଥିଲାଗି ଟିକେ ମଇଳା ମଇଳା ଲାଗ୍ସି। ତ ଚାଲ, ମୁଇଁ ବାସନ ମାନେ ରଖିଦେସି। ଜାଣିଛନ୍ ତ, ମୋ ଷ୍ଟାଣ୍ଡ ମୋର୍ ପିଲା ଫେର୍ ଭାଙ୍ଗିଦେଲା, ଏବେ ଆଣିଥିଲି ଆଉ ଗୋଟେ ନୂଆଟା ଯେ। ତ ବାସନ ମାନେ ମୁଇଁ ଏବେ ରଖ୍ମି ସବୁ ଉପରେ ସବୁ। ତାରପରେ କାଣା କର୍ମି କି, ପରିବା କାଟବି, ବସେଇ ବୁସା ଦେବି। ଚାଉଳ ତ ଆଣି ପକାଲିନ, ଟେନସନ୍ ଗଲା। ଆଉ ମେସିନ୍ରେ ଯାଉଛନ୍ କପଡ଼ା ଟିକେ ପକେଇଦେମି ସବୁ। ବହୁତଟେ କପଡ଼ା ଛୁଆମାନଙ୍କରଟା ଅଛି, ମୋରଟା ଅଛି, ସବୁ ଯାଉଛନ୍ ପକେଇଦେବି। ଖରା ବି ବଢ଼ିଆ ଅଛି। ଆଉ କୁନ୍ଦୁରୁ ମାନେ ନିକା କୁନ୍ଦୁରୁ ଗଛରେ କେତେଟେ ହେଇଛି, ଗୁଟେ ବି ମୁଇଁ କୁନ୍ଦୁରୁ ତୁଳବାର୍ ନାଇଁ, ମତେ ମନ ନାଇଁ ଲାଗ୍ବାର୍। ଶାଗ୍ ମାନେ ବି କେତେ ବଡ଼ ବଡ଼ ହେଇଛି ଯେ ଆଣ୍ଟି ନିକା ଚାରି ଥର କହୁଛନ୍, ଶାଗ୍ ମାନେ ତୁଳିକିରି ଖାଇ ତ ନାଇଁ ବୋଲୁଛନ୍, ମତେ ଇଚ୍ଛା ଲାଗ୍ବାର୍ ନାଇଁ ଖାଇବାର୍ ଲାଗି। ଆଉ କୁନ୍ଦୁରୁ ମାନେ ଦେଖ, ପୁରା ବୁଢ଼ା ବୁଢ଼ା ହେଲାନ ପରି ହେଲାନ କି କାଣା ବୋଲସନ୍ ଯେ, କେଡେ କେଡେ ହେଇଛି, ମୁଇଁ ଗୁଟେ ବି ତୁଳବାର୍ ନାଇଁ, ମତେ ଇଚ୍ଛା ନାଇଁ ଲାଗ୍ବାର୍। ସବୁଆଡ଼େ କୁନ୍ଦୁରୁ ପୁରା କେତେ ଫଳିଛି ରେ ବୁଆରେ। ଏଇଟା କାଏଁ କୁନ୍ଦୁରୁ ଗଛ ଯେ, ମହାପ୍ରଭୁ ଗଛ ନାଇଁ ତ, ଏତେ ଏତେ ଫଳିଗଲା ଏତେ କମ୍ ଦିନ ଭିତରେ ତ ମୁଇଁ ଭାବି ବି ନାଇଁ ପାରବାର୍। ପୁରା 1 କେଜି ଉପରକି ହେବା। ଏତେଟେ କୁନ୍ଦୁରୁ, ଏତେଟେ କୁନ୍ଦୁରୁ ଯେ ମାଗୋ। ଆଜିର୍ ବାସନ ଧୋଇକିରି ଇନ ରଖିଛେ, ନାଇଁ ନେବାର୍ ତେଲ୍। ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ୍ ଲାଗୁଛେ, ମୋର୍ ଫ୍ୟାମିଲି ମେମ୍ବର ଭଲ୍ ଲାଗୁଛେ, ଆମର ଭିଡ଼ିଓ ଭଲ୍ ଲାଗୁଛେ, ତ ଜୁଡ଼ି ରହୁନ୍, ତାର୍ ଲାଗି ସବସ୍କ୍ରାଇବ୍ କରବେ। ଆଉ ଭଲ୍ ଲାଗଲେ ଲାଇକ୍ ଗୋଟେ ଗୋଟେ କରିଦେବେ, କମେଣ୍ଟ କରିକିରି ବତାବେ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗୁଛେ। ଯଦି କିଛି ଭୁଲ ଭାଲ କହୁଛେ କି କରୁଛେ ବୋଇଲେ ବି ମତେ ପ୍ଲିଜ୍ ବତାବେ। ମୁଇଁ ବି ଚାହେଁସି କିଛି ଭୁଲ ଯଦି କରୁଛେ ବୋଇଲେ ଆପଣମାନଙ୍କନୁ କିଛି ଶିଖବା ଲାଗି ବି ଚାହେଁସି। ଖାଲି ମୁଇଁ ବ୍ଲଗ୍ ଦେବି, ଆପଣମାନେ ଦେଖିବେ, ଏଇଟା ନାଇଁ ସେ। ମୁଇଁ ଯଦି କିଛି ଭୁଲ ଭାଲ କରୁଛେଁ କି କିଛି ଆପଣମାନେ ମତେ ବତାଲେ ହିଁ ମୁଇଁ ଜାଣମି, କାରଣ ଏକଟିଆ ରହୁଛେଁ, ବତାବାର ଲୋକ୍ କିଏ ନାଇଁନ। ଠିକ୍ ଅଛି ଫ୍ରେଣ୍ଡ, ଚାଲ କାମ ଦାମ ଷ୍ଟାର୍ଟ କରିଦଉଁ। ଟାଇମ୍ କେତେ ହେଲାନ ଜାଣିଛନ୍? 11:24 ହେଇଗଲାନ।
ତ ମତେ ଏବେ 1ଟା ଭିତରେ ମତେ ନିକା ରୋଷେଇ କରବାର ଅଛେ, କାରଣ ମୋର ହଜବେଣ୍ଡ 1:30 ବଜେ ଖାନା ଏବେ ଖାଉଛନ୍, ପୁରା ଟାଇମ୍ କେ ଟାଇମ୍। ସକାଳର ନାସ୍ତା 8 ବଜେ, ବେଳାର ଖାନା ଖାଉଛନ୍ 1:30 ବଜେ, ସନ୍ଧ୍ୟାଟା ରାତିଟା ହେଲା 9 ବଜେ। ତ ମତେ ସବୁବେଳେ ଏବେ ଟାଇମ୍ରେ ଦେବାର ଅଛି, କାରଣ ବେ ଟାଇମ୍ରେ ଖାଉଥିଲେ ଯାହାହେଲେ ଯେ ଭାଲ ଗ୍ୟାସ୍ ଫେସ୍ ହେଇକରି ଏନ୍ତା ହେଇଗଲା ଏନ୍ତା ଭାବୁଛୁ। ତ ଟାଇମ୍ କେ ଟାଇମ୍ ଏବେ ଖାଇବା ଲାଗି ହେଥିଲାଗି ଦଉଛନ୍। ତ ଫ୍ରେଣ୍ଡ, ଚାଲ, କଥାବାର୍ତ୍ତା ବେଶୀ ନାଇଁ ହୁଏନ। ହାଏ। ଓ କାଟା କାନା ଆମର କାମ ସବୁ ଅଧା ସାରଲୁ ନ। ଦେଖ, ଆମର ସବୁ ବାସନ ମାନେ ରଖିଦେଲୁ। ତିନି ଟପ୍ର ଯେତେ ବାସନ ଥିଲା ସବୁ ରଖିଦେଲି। ଗରା ମାନକେ ପାଣି ନାଇଁ ନ, ତ ଏଇଟା ଅଛେ। ଆଉ ଭାତ ହେଇଗଲା। ତାପରେ ମୋର ଇଆଡ଼େ ଡାଲି ବସିଛେ, ଇଆଡ଼େ ମୋର ଭଜା ବି ହେଇଗଲାନ, ଡାଲି ବସିଛେ। ଆଉ ସବୁ ଇନ ବାସନ ମାନେ ରଖିଦେଲି, ଯେତିକି ଯାହା ରଖବା କଥା ସବୁ ହେଇଗଲା ସେଟ୍। ଆଉ ବାବୁ ଏବେ ଅଛି, ବାବୁ କେଁ କେଁ ଟିକେ କରୁଛେ। ତାପରେ ସେ ରୁଟି ପଡ଼ିଛେ ନ, ମୁଇଁ ନାଇଁ ଖାଇନ। ଆରରୁ ସବୁ ପାଣି ଛିଣିକି ଏତିକି ଛଅ ବୋତଲ ଭରି ଦେଇଛେ। ମୋର ହଜବେଣ୍ଡ ସବୁବେଳେ ବୋତଲର ପାଣି ପିଇସନ୍ କି ନାଇଁ। କରିଦେଲୁ। ହାଇ କଲେ ଯାଇକିରି ଆଗ। ବେବି ପିଇବୁ? ସେ ସାଙ୍ଗେ ସାଙ୍ଗେ ପାଣି ଦେଖିଥିଲା, ପାଣି ପିଇମି କହୁଛି, ଆଗ ପାଣି ଟିକେ ପିଇ ଦେସି। This this କରୁଛି ଆମର ବାବୁ। ଆଉ nice nice. What is this? କହ ତ ଟିକେ, କହିଦେ, what is this? Pina. What is this? ଖାନା ପିନା। What is this? ରଖିଦେମା, ଚାଲ। ମା ପୁଅ ଦୁଇଟା ଆମେ ଘରେ ଅଛୁ। ମା ପୁଅ ଦୁଇଟା ଆମେ ଘରେ ଅଛୁ। ଆମର କାମ ସରିଗଲା ନା ବାପା? ନା ଗୋ, ବିଲେଇ ଛୁଆ ଆମର ଦେଖ ରେ, ମୋର ବିଲେଇକେ ଦେଖ ରେ, ମୋର ବିଲେଇ ମେୟକେ। ଆବା ଗୋଟେ ଦେନ ଧନ। ଆଗୁତେ ଆଗୁତେ। ଦେଖ, ମୋର କାନକେ ସବୁବେଳେ ଦେଖ ଦେଖ କରୁଛି। ଓ ହଁ, this. ଓ ଦେଖ this. Oh no. ଦେଖ ମମି, ଦେଖ। ହାନ କରିଦେ ଟିକେ, ହାନ କରିଦେ। ବାଏ କରିଦେ। ବାଏ କରିଦେ ଟିକେ, ବାଏ। ଆବା ଗୋଟେ ଦେଇଦେ। ଉମ୍ମା ଉମ୍ମା। ମା ପୁଅ ଦୁଇଟା ଗେଲ ହଉଛୁ। ଡାଲି ବସେଇ ଦେଇଛୁ, ଡାଲି ଟିକେ ନାଇଁ ହେବା ତାହେଲେ ଛୁଙ୍କ ଲଗାମି। ଝୁନଗା ଭଜା, ଡାଲି ବି ହେଇଗଲା ମୋର, ଭଜା ବି ହେଇଗଲା।
ହେଟା ଦେଖ ନ, ଏଇଟା କାଇଁ କାମ? ତୋତେ ଗାଲରେ ପିଟମି କି ମୁଣ୍ଡରେ ପିଟମି ରେ।